ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁଖା ଗ୍ରାମରେ ସମାଜସେବୀ ଶ୍ରୀ ମେଘନାଦ ପ୍ରଧାନଙ୍କୁ ଆଜି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କୁସୁମ ଟିଭି ଭୁବନେଶ୍ୱର ଆନୁକୂଲ୍ୟରେ ତାଙ୍କୁ ସମାଜ ସେବା ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହାସହ ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଶ୍ରୀ ପ୍ରଧାନ ହେଉଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ ଓ ସମାଜସେବକ। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ପିତାଙ୍କ ନାମ ହେଉଛି ସ୍ୱର୍ଗତ ନିମାଇ ଚରଣ ପ୍ରଧାନ। ଏହି ଅବସରରେ ତାଙ୍କୁ ଆଜି ଡୁଙ୍ଗୁରିପାଲି, ଚେରୁପାଲି ତଥା ନିଜ ଗ୍ରାମ ସୁଖାରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଗ୍ରାମରେ ତାଙ୍କୁ ଏକ ବିରାଟ ପଟୁଆରରେ ବାହାରି ଶୋଭାଯାତ୍ରା ଜରିଆରେ ଗ୍ରାମ ପରିଭ୍ରମଣ କରାଯାଇଥିଲା। ଦୁଲଦୁଲି ବାଜା, କୀର୍ତ୍ତନ ମାଧ୍ୟମରେ ତାଙ୍କୁ ଗ୍ରାମରେ ପାଛୋଟି ଆଣି ସ୍ୱାଗତ କରାଯାଇଥିଲା।
ରୋଶନ କୁମାର ବିଶ୍ୱାଳ, ସୁଖା ପ୍ୟାକ୍ସ ପ୍ରେସିଡେଣ୍ଟ। ଆଜି ଗ୍ରାମବାସୀ ତରଫରୁ ମୁଇଁ ଚନ୍ଦ୍ରିପାଟ ମାଆଙ୍କୁ ଆଶୀର୍ବାଦ ନେଇକିରି, ମାନେ ଲୁଲୁଦା ଯେନ୍ ଏତ୍କି ଏଚିଭ୍ କଲେ, ବହୁତ ବଡ଼ ବରଦାନ ହେ ଯେ ସେ ଆମର୍ ଲାଗି ଆମର୍ ଉପରେ ରହୁଛନ୍, ସମସ୍ତଙ୍କୁ ଗାଁବାସୀକେ ବହୁତ ସହଯୋଗ କରୁଛନ୍, ସାହାଯ୍ୟ କରୁଛନ୍। ଆଉ ତାଙ୍କକୁ ନେଇକିରି ଯୁବ ସମାଜ ଆମେ ଅନୁପ୍ରାଣିତ ହେବାର୍ କଥା ଯେ ଏନ୍ତା ସମ୍ମାନ ମାନେ ଅଧିକାରୀ ହେବାର୍ ଲାଗି ପ୍ଲସ୍ ସମାଜ ସେବା କରବାର୍ ଲାଗି। ଆଉ ବହୁତ ବଢ଼ିଆ ଏଚିଭମେଣ୍ଟ ସେ କରିଛନ୍ ପ୍ରତିଭା ସମ୍ମାନ ପାଇକିରି ଷ୍ଟେଟ୍ ସେକ୍ଟରରେ। ଆଉ ଯେନ୍ ଆମ୍ବୁଲାନ୍ସ ସେବା ଗୋଟେ ଡିକ୍ଲେୟାର କଲେ ସେ ଆଜି ଆମ ଗ୍ରାମବାସୀ ମାନେ ପୁଅର୍ ପିପୁଲ୍ ମାନଙ୍କ ଲାଗି, ଗରିବ ଜନସମାଜ ଲାଗି ଯେ ନିଃଶୁଳ୍କ ଆକାରରେ ଗୋଟେ ଆମ୍ବୁଲାନ୍ସ ଆର୍ଥିକ ସହାୟକ କରିଦେବେ ସେ, ଆଉ ସମସ୍ତଙ୍କୁ ସୁବିଧା ଯୋଗାଇ ପାର୍ମା, ଯେନ୍ଥିରେ କି ଆମେ ମେଡ଼ିକାଲ ସୁବିଧା ଦେଇପାରବେ ବିନା ପଇସାରେ। ସେଟା ଗୋଟେ ବହୁତ ବଡ଼ ଖୁସି ଖବର ଆମ ଗ୍ରାମବାସୀଙ୍କ ପାଇଁ। ଆଉ ଆମେ ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା କର୍ମୁ ସବୁଦିନ ତାଙ୍କୁ ଏମିତିକିରି ରଖିଥଉନ୍ ଆର୍ ଏନ୍ତା ସମାଜ ସେବା କରିକିରି ଆଗକେ ଯାଉନ୍।
ଆମର୍ ବ୍ରାଞ୍ଚ ମ୍ୟାନେଜର ମେଘନାଦ ପଧାନ ଆଜ୍ଞା, ଆମେ ବହୁତ ବରଷ ହେଲାନ ତାଙ୍କର୍ ସାଙ୍ଗେ କାମ କରୁଛୁଁ, 13-14 ବର୍ଷ ହେଲା। ଆଉ ତାଙ୍କୁ ସେ ଗୋଟେ ବ୍ରାଞ୍ଚ ମ୍ୟାନେଜର ହିସାବେ, ତାପରେ ସମାଜସେବୀ ହିସାବେ ପ୍ରତ୍ୟେକ ଜାଗାରେ ସେ ସମ୍ମାନିତ ହେଇଛନ୍। ବହୁତଟେ ମାନେ ବ୍ୟାଙ୍କିଙ୍ଗ ସେକ୍ଟର ହେଲା, ଇନ୍ସୁରାନ୍ସ ଜାଗାରେ ଅଛନ୍ ବିଏମ୍ ମାନେ, କେହିନି ଜାଗାରେ ଏନ୍ତା ବିଏମ୍ ନାଇଁ ଥିବେ। ଆମର୍ ବିଏମ୍ ଏକ ତ ଅଫିସରେ ବି ଯେନ୍ତା ସମସ୍ତଙ୍କୁ ନେଇକିରି ଗୁଟେ କରିକି ରଖ୍ସନ୍, ଆଉ ସମାଜସେବୀ ହିସାବେ ବି ସେ ତାମାନେ ବଢ଼ିଆ କାମ କରୁଛନ୍। ଆଉ ଆମେ ତାଙ୍କର୍ ପ୍ରତ୍ୟେକ ଜିନିଷ୍ ସବୁ ଲାଇଭ୍ରେ ଦେଖିଛୁଁ। କରୋନା ପିରିୟଡ଼ରେ ସେ ଲୋକଙ୍କୁ କେନ୍ ହିସାବେ ସାହାଯ୍ୟ ସହଯୋଗ କରିଥିଲେ। ସେ ଟାଇମ୍ରେ କମ୍ପାନୀ ଦରମା ବି ନାଇଁ ଦଉଥାଇ, କିନ୍ତୁ ସେ ପଇସା ଆଡ଼ଜଷ୍ଟ କରିକିରି ବହୁତ ଗୁଡ଼ାଏ କଳାକାରମାନଙ୍କୁ ତାଙ୍କର୍ ପାକେଟ୍ରୁ ଦେଇଛନ୍, ପଇସା ଚଲେଇଛନ୍, ବହୁତ ଜାଗାରେ ଚାଉଳ ମାନେ ବି ଦେଇଛନ୍। ଆଉ ମାନେ ସେ ଗୋଟେ ମହାନ ଲୋକଟେ ଆନ୍। ଆମେ ଗୋଟେ ଆଗରୁ ଗୋଟେ ଅନାଥ ଆଶ୍ରମରେ ଜଡ଼ିଥିଲେ, ସେନୁ ଝିଅ ଗୋଟେ ବି ଏଡ଼ପ୍ଟ କରିଛନ୍ ସେ। ତାଙ୍କର୍ ବାବଦରେ ଯାହା କହେମୁ କମ୍ ଏ, କାଣା କି ବହୁତଟେ ପରିବାର ବି ଚଲଉଛନ୍। କାଲ୍କେ ଯଦି ସେ ନାଇଁ ରହିବେ ବେଲେ ସେ ପରିବାର ମାନେ ବି କାଲ୍କେ ନାଇଁ ଚଲିପାରେ। ଏତ୍କି ସବୁଆଡ଼ୁ ଆମର୍ ଲାଗି ସେ ଗୋଟେ ଭଗବାନରୁ କମ୍ ନାଇଁ ସେ। ଆଉ ବ୍ରାଞ୍ଚ ମ୍ୟାନେଜରର ତ ପୋଷ୍ଟରେ ଅଛନ୍, କିନ୍ତୁ ସେ ଯେନ୍ କାମ କରୁଛନ୍ ଗୋଟେ ଭଗବାନରୁ କମ୍ ନାଇଁ ସିଏ। ଆମର୍ ଅଞ୍ଚଳବାସୀ ଲାଗି, ଆମର୍ ମାନେ ଅଫିସ୍ ଲାଗି ସମସ୍ତେ ଆମେ ବହୁତ ଗର୍ବିତ ମାନେ ଫିଲ୍ କରସୁଁ।
ଆକ୍ଚୁଆଲି ମୋର୍ ନାଁ ହଉଛେ ମେଘନାଦ ପଧାନ, ଗାଁ ନାଁ ହଉଛେ ସୁଖା, ବାପାର୍ ନାଁ ନିମାଇ ଚରଣ ପ୍ରଧାନ, ମାତା ତ୍ରିବେଣୀ ପ୍ରଧାନ। ସୋନପୁରର ଗୋଟେ ଗାଁ ଏ ସୁଖା। ଆଉ ମୋତେ ସମାଜସେବୀ ହିସାବେ କଟକରୁ ଗୋଟେ ଡକରା ଆସିଲା ପରଦିନ ଫୋନ୍ ଯେ ଆମେ ଆପଣ ବାବଦରେ କିଛି ଜାଣିଲୁ ଆଉ ଆପଣ ଆସୁନ୍, ଆମେ ସମ୍ମାନିତ କର୍ମୁ ପ୍ରତିଭା ସମ୍ମାନରେ ବୋଲିକିରି। ତ ସେଟା ବହୁତ ମେନଲି ଖୁସି ଲାଗଲା। କାଁ ହେଲେ ମୁଇଁ ନିଜର ଭିତରେ ଗୋଟେ ସେବାଟେ କରିଥିଲି, ଯେନ୍ ସମୟରେ କଳାକାରମାନେ ହାତ ବାନ୍ଧିକିରି ବସିଥିଲେ, ତାଙ୍କୁ କୌଣସି ପ୍ରକାର କିଛି ନାଇଁ ମିଳୁଥାଇ। ସେ ସମୟରେ ମୁଇଁ ଯାଇକରି ଲୋକ ତାଙ୍କର୍ ପାଖ୍କେ କିଛି କିଛି ଅର୍ଥରାଶି ସାଙ୍ଗେ କିରାନା ସାମାନ, ବସ୍ତ୍ର ମୁଇଁ ଦାନ କରିଥିଲି। ସେଟା ସେମାନେ କେନ୍ ଆଡ଼ୁ ଜାଣିଲେ ଆର୍ ମୋତେ ଡାକିଲେ, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଆପଣ ଯେନ୍ ପଚରାଲେ, ପହଲା ଡୁଙ୍ଗରିପାଲିରେ ସେବା ଫାଉଣ୍ଡେସନ୍ ବିଭୁ ଦତ୍ତ ବିଶ୍ୱାଳ ଆଉ ତାଙ୍କ ଟିମ୍ ମୋତେ ସମ୍ମାନିତ କଲେ, ବହୁତ ବହୁତ ଖୁସି ଲାଗଲା। ତାପରେ ଗାଁକେ ଆସିଲି ବେଲେ ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ମୋ ନିଜର ଭାଇ ବନ୍ଧୁ କୁଟୁମ୍ବ, ନିଜର ପରିବାର ଲୋକେ, ପାଖ ଆଖର ଲୋକମାନେ ଆସିକିରି ବଜା ଗଜା ବଜେଇକିରି ଏନ୍ତା ସ୍ୱାଗତ କରିବେ ବୋଲି ମୁଇଁ କେବେ ନି ଭାବିଥାଇ। ଗ୍ରାମବାସୀକେ ମୁଇଁ ମୋର୍ ହୃଦୟ ଭିତରୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଜୟ ମା ଚନ୍ଦ୍ରିପାଲ। ନା, ମୋର ଗୋଟେ ଯୋଜନା ଅଛେ ଯେ ଯେତେ ପୁଅର୍ ପିପୁଲ୍ ଅଛନ୍, ବୋଲେ ଟିକେ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ମୁଇଁ ଆଜି ଡିକ୍ଲେୟାର କରୁଛେଁ ଯେ ସେମାନଙ୍କ ଲାଗି ଗୋଟେ ଗାଡ଼ିର ବ୍ୟବସ୍ଥା କରାଯିବା। ଆଉ ସେମାନଙ୍କୁ ଆମେ ବୁର୍ଲା ହେଲା କିମ୍ବା ଆମର ଭୀମସାର, ବଲାଙ୍ଗୀର ହେଲା କିମ୍ବା ପାଖେ ଆଖେ ଯେନ୍ମାନେ ପୁଅର୍ ପିପୁଲ୍ ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ନେବାର ଆନବାର ବ୍ୟବସ୍ଥା କର୍ମୁ। ଆଉ ଗୋଟେ ନମ୍ବରଟେ ବି ମୁଇଁ ଡିକ୍ଲେୟାର କର୍ମି। ମାନେ ଆମେ ପହଲା ପଞ୍ଚାୟତ ଲାଗି ଚେଷ୍ଟା କରିଛୁ, ତାପରେ ଧୀରେ ଧୀରେ ଯଦି ଭଗବାନ ମୋତେ ସହାୟ ହେବେ ତ ସେଟା ଆଗକେ ଦେଖ୍ମା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।